ତମେ ଆସିଛ। ଆରେ, ତମ ବିନା ଆଖିରେ ଲୁହ ପିଇ ମୁଁ ବଞ୍ଚି ଆସିଛି। ତମେ ଆସିଛ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ମୁଣ୍ଡଟା କାଇଁ ବୁଲେଇ ଦଉଛି ଶାନ୍ତି?
ହଁ।
ବଞ୍ଚି ପାରିବିନି।
ନାଇଁ, ସେମିତି କୁହନି ତମେ। ଆରେ, ଏମିତି ଅଶୁଭ କଥା କଣ ତୁଣ୍ଡରେ ଧରନ୍ତି? କିଛି ହବନି ତମର, ତମେ ନିଶ୍ଚୟ ଭଲ ହେଇଯିବ।
ଏ ଶାନ୍ତି, ମୁଁ ଆଉ ଭଲ ହେବିନି ଶାନ୍ତି। ଜଣେ ପାଗଳ ବାବା ମତେ ଡାକ୍ତରଖାନାକୁ ନେଇଗଲେ।
ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ ମୋର ବ୍ରେନ୍ ଟ୍ୟୁମର ହେଇଛି।
ହେ ଈଶ୍ୱର, ମୁଁ ତମର କି ଅପରାଧ କରିଛି? କାହିଁକି ତମେ ଆମ ପ୍ରତି ଏତେ କଠୋର? କାହିଁକି ଗୋଟାଏ ପରେ ଗୋଟାଏ ଆମ ପାଖରେ ଏମିତି ପରୀକ୍ଷା ଦଉଛ? କାହିଁକି?
କାହିଁକି ଶାନ୍ତି, କାହିଁକି? କାହିଁକି ଈଶ୍ୱରଙ୍କୁ ଦୋଷ ଦଉଛ ଶାନ୍ତି? ଏ ହଉଛି ଆମ କର୍ମର ଫଳ। କୋଉଠୁ ଏତେ ଟଙ୍କା ଆଣିବ ଯେ ମୁଁ ଭଲ ହେବି?
କିଛି ହବନି ତମର। ଆରେ, ତମେ ନିଶ୍ଚୟ ଭଲ ହବ। ମୁଁ ତମ ପାଇଁ ଦରକାର ପଡ଼ିଲେ ଏ ରାସ୍ତା କଡ଼ରେ ଯାଇ ଭିକ ମାଗିବି, ଆଉ ସେଇ ଟଙ୍କାରେ ତମ ପାଇଁ ମୁଁ ଔଷଧ ଆଣିବି।
ଏ ଶାନ୍ତି, କଣ ପାଇଁ ଏତେ ପରିଶ୍ରମ କରିବ? ଏଇ ଜୀବନଟା ହଉଛି ଗୋଟେ ପାନ୍ଥଶାଳା। ଦୁଃଖ ଆମର ଭାଇ ବନ୍ଧୁ କୁଟୁମ୍ବ, ସେଇମାନଙ୍କ ସହିତ ସମ୍ପର୍କ ରଖି ମୁଁ ଆଜି ଜିଅନ୍ତା ଶବଟିଏ ହୋଇ ମୃତ୍ୟୁକୁ ଅପେକ୍ଷା କରିଛି।
ଏଇ, କଣ ଏମିତି ଇଆଡ଼ୁ ଗପି ଯାଉଛ? ହଁ?
ଏ ଶାନ୍ତି, ମୋ କଥା ଚିନ୍ତା କରନି। ମୁଁ କେବଳ ତମରି କଥା ଭାବୁଛି। ଆରେ, ମୁଁ ମରିଗଲା ପରେ ତମର ସାହା ଭରସା କିଏ ହବ ଶାନ୍ତି? ଆରେ, ତମେ ବଞ୍ଚିବ କେମିତି?
ଏଇ, ସେମିତି କହିବନି, କହିଦଉଛି। ସେମିତି ଯଦି କହିବ ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ଏ ଶାନ୍ତି, ବୟସ ଯେତେବେଳେ ଗଡ଼ିଯାଏ, ଅଣ୍ଟା ନଇଯାଏ, ସେତେବେଳେ ଏ ଦୁନିଆଟା ପାଉଁଶିଆ ପାଉଁଶିଆ ଦେଖାଯାଏ। ସେତେବେଳେ ଏଇ ମନ ସେଇ ମାନକୁ ଖୋଜୁଥାଏ, ଆଉ ଏଇ ଆତ୍ମା ସେଇ ଆତ୍ମାକୁ ଖୋଜୁଥାଏ।
କିଛି କୁହନି ତମେ, କିଛି କୁହନି। ମୋ ହାତ ଧରି ଆସ, ଆରେ ଆସ।